ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ବର୍ଷା ହେଉଥିଲା କଣ୍ଟିନ୍ୟୁ, ବାହାରକୁ ଆସିପାରୁନଥିଲି। ଆଉ ଏବେ ବର୍ଷା ଛାଡ଼ିଗଲା, ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ଟିକେ ବୁଲିବାକୁ ଆସିଛୁ।
ଦେଖ, ବ୍ଲୁ ବ୍ଲୁ ଦେଖାଯାଉଛି।
ହଁ, ବ୍ଲୁ ବ୍ୟାକ୍ ସାଇଡ଼୍ରେ ଦେଖେଇଦେବା। ତାପରେ ପବନ ଦେଉଛି, ବହୁତ ଶାନ୍ତି ଲାଗୁଛି। ଆଉ ତାପରେ ଆମେ ଯାଇଥିଲୁ ନୀଳାଦ୍ରି ବିଜେ ଦିନ, ଆଉ ଜୁଲାଇ 27 ତାରିଖରେ ଯେଉଁ ବର୍ଷା ହେଇଥିଲା, ଆଉ କେତେ ମଜାମସ୍ତି କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଭଗବାନଙ୍କର ମାନେ ମୁଁ ସଡ଼ନ୍ ଭାଇ କହିଲେ ଆଉ ରେଡ଼ି ହେଇକି ସବୁ ବାହାରି ଯାଅ, ଯିବା ସାଙ୍ଗେ ସାଙ୍ଗେ ଠାକୁର। ହଁ।
ସେ ବର୍ଷା ଖରା ଦେଇ ହେଇଥାନ୍ତା।
ଝିଅର ବି ଏମିତି ଯୋଗ, ମାନେ ସିଏ ବି ସ୍କୁଲ ଯାଇନି, ମାନେ ସିଏ ବି ଘରେ ଅଛି। ଆଉ ଯାହା ହଉ, ଭଲରେ ଭଲରେ ଯାଇ ଭଲରେ ଭଲରେ ଆସିଲୁ। ବଢ଼ିଆ ସେ ବଢ଼ିଆ ସେ ଦର୍ଶନ ବି ହେଲା, ବହୁତ ବଢ଼ିଆ ଲାଗିଲା।
ଆଜି ମୁଁ ଯାଇଥିଲି।
ଆପଣମାନଙ୍କୁ ମୁଁ ଭିଡ଼ିଓ ସୁଟିଂ ଯାହା ବି କରିଛି ଅଳ୍ପ, ଆପଣମାନଙ୍କୁ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ସେ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ସକାଳୁ ଆମର ପୁଣି ଡୋରି ଲାଗିଲା ପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ। ଆଜି ଯେହେତୁ ନୀଳାଦ୍ରି ବିଜେ, ଆଉ ଏତେ ମାନେ କେତେ ମାସରେ, 7 ମାସରେ ମୋର ଚାରିଥର ହେଇଗଲା ଫାଇନାଲି। ଆଉ ଯାହା ପ୍ରଭୁଙ୍କର ଇଚ୍ଛା, ମୋର ବହୁତ ଇଚ୍ଛା ଥାଏ। ଆଉ ମୁଁ ଛୋଟବେଳୁ ମାନେ କେବେ ବି ମାନେ ରଥଯାତ୍ରା ସମୟରେ ଯାଇନି। ଆଜି ଜୀବନରେ ପ୍ରଥମ ଥର ପାଇଁ ମୁଁ ଯାଉଛି, ମାନେ ରଥଯାତ୍ରା ମାନେ ଦେଖିବା ପାଇଁ। ଆଉ ବହୁତ ମାନେ ବହୁତ ଖୁସି ଲାଗିଲା। ଆଉ ବହୁତ ସାରା ମସ୍ତି ବି କଲୁ। ସେ ଯେଉଁ ପାଣି, ସେଇଟା ଗୋଟେ ସ୍ମୃତି ହେଇକି ରହିଗଲା। ଏତେ ପାଣି, ମାନେ ଆଣ୍ଠୁଏ ପାଣିରେ ମାନେ ଇଏ ବି ଝିଅ କାନ୍ଦୁଥାଏ, ତାକୁ ଧରି ଧରିକି ଆମେ ଗଲୁ। ଆଗକୁ ଦେଖନ୍ତୁ।
ଚିଲ୍ଲି ଚିଲ୍ଲି ଆଟେ କଲୁ।
ସେପଟେ ଯାଉଥିଲେ। ହଁ।
ପରି, ଏପଟ ସେପଟ କାହିଁ ହଉଛୁ? ଗାଡ଼ି ଆସୁଛି ବା। ଓହୋ।
କହିଲେ ଛାଡ଼ିକି ଯାଉନି ଗାଡ଼ି, ତମେ ହଇରାଣ ହବ। କହିଲେ ଲୋକ ଗ୍ୟାଦରିଂ ଅଛନ୍ତି, ଛାଡ଼ିବ କୋଉଠି? କହିଲେ ଦୂରରୁ ଦର୍ଶନ କରିଦେବ ବଡ଼ ଦାଣ୍ଡରେ, ଯାଇପାରିବନି ଆଗକୁ।
ଭିତରୁ ଯାଇ ହବନି ନା। ବର୍ଷା ସବୁ ବର୍ଷ ନା ଏଇ ବର୍ଷ ବର୍ଷା ବା।
ରଖିବା ଦଉ ପକେଟ ପୁରେଇକି।
ଆଉ ଟିକେ ଟିକେ, ଆଉ ଟିକେ। ଏମିତି ବର୍ଷା ପୁରୀରେ ହଉଛି, ମୁଁ ଭାବିଲି ଆମ ସେପଟେ ଖରା ନା, ଖରା ହଉଥିବ। ଆଉ ପାଗ ଦେଲା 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 ରେ, ଆକାଶ କ୍ଲିୟର କଲା।
ତ ଲେଖିଦିଅ ବର୍ଷାରୁ ବର୍ଷା ଯୋଉ କୁହ କି ବର୍ଷାରେ ପୁରୀରେ ଲୋକ
ପାଖରେ ଆପଣମାନେ ଛିଡ଼ା ହୋଇ ରୁହନ୍ତୁ ନାହିଁ। କର୍ତ୍ତବ୍ୟରତ ପୋଲିସ ଭାଇମାନେ ଯେଉଁମାନେ ରଥ ସାମ୍ନାରେ ରହିଛନ୍ତି, ଆପଣମାନେ
ନା, ଭାଇ କ'ଣ ବ୍ୟସ୍ତ ଅଛନ୍ତି ବୋଧେ ଆଉ।
ଖାଇଲେ ଖରାବେଳେ ସେଠି ଆଇଁଷ।
ଆଗକୁ ଆଉ ଟିକେ ହଁ, ଆମେ ଯୋଉଠି ଖାଇଲେ ସେଠି ଆଇଁଷ।
ହଁ, ସେଠି ଅଣ୍ଡା ଖାଉଥିଲେ।
ନା, ସିଏ ରହିବ ଯୋଉଠି ପିଆଜ ରସୁଣ ସେଠି ଯେମିତି ହେଲେ ଆମିଷ ରହିବ।
ଭଲ ଲାଗୁଥିଲା।